ଆଜିର ପ୍ରଥମ ପ୍ରଶ୍ନଟି ହେଉଛି, ଓଟ କେଉଁ ରାଜ୍ୟର ରାଜକୀୟ ପଶୁ ଅଟେ? ଅପସନ୍ ଏ ରାଜସ୍ଥାନ ରାଜ୍ୟର, ଅପସନ୍ ବି ଗୁଜୁରାଟ ରାଜ୍ୟର, ଅପସନ୍ ସି ପଞ୍ଜାବ ରାଜ୍ୟର, ଅପସନ୍ ଡି ଓଡ଼ିଶା ରାଜ୍ୟର। ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ ରାଜସ୍ଥାନ ରାଜ୍ୟର। ଦ୍ୱିତୀୟ ପ୍ରଶ୍ନଟି ହେଉଛି, କେଉଁ ପକ୍ଷୀ ଆଗକୁ ଓ ପଛକୁ ଉଡ଼ିପାରେ? ଅପସନ୍ ଏ ହୁମିଂବାର୍ଡ଼ ପକ୍ଷୀ, ଅପସନ୍ ବି ପେଚା ପକ୍ଷୀ, ଅପସନ୍ ସି ଶାଗୁଣା ପକ୍ଷୀ, ଅପସନ୍ ଡି ମୟୂର ପକ୍ଷୀ। ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ ହୁମିଂବାର୍ଡ଼। ତୃତୀୟ ପ୍ରଶ୍ନଟି ହେଉଛି, କେଉଁ ଦେଶରେ ବିଦ୍ୟୁତ ବିଲ୍ ସବୁଠାରୁ ଶସ୍ତା ଅଟେ? ଅପସନ୍ ଏ କତର ଦେଶରେ, ଅପସନ୍ ବି ଜାପାନ ଦେଶରେ, ଅପସନ୍ ସି ନେପାଳ ଦେଶରେ, ଅପସନ୍ ଡି ଭିଏତନାମ ଦେଶରେ। ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ କତର ଦେଶରେ। ଚତୁର୍ଥ ପ୍ରଶ୍ନଟି ହେଉଛି, ମଣିଷର କେଉଁ ଅଙ୍ଗରେ ଥାଇରଏଡ଼ ରୋଗ ହୋଇଥାଏ? ଅପସନ୍ ଏ ଗଳାରେ, ଅପସନ୍ ବି ପେଟରେ, ଅପସନ୍ ସି ଆଖିରେ, ଅପସନ୍ ଡି ହାତରେ। ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ ଗଳାରେ। ପଞ୍ଚମ ପ୍ରଶ୍ନଟି ହେଉଛି, ଠିକ୍ ସମୟରେ ଖାଦ୍ୟ ନ ଖାଇବା ଦ୍ୱାରା କେଉଁ ରୋଗ ହୋଇଥାଏ? ଅପସନ୍ ଏ ଡାଇବେଟିସ୍ ରୋଗ, ଅପସନ୍ ବି ହୃଦରୋଗ, ଅପସନ୍ ସି ଟାଇଫଏଡ଼୍ ରୋଗ, ଅପସନ୍ ଡି ମୁଣ୍ଡ ବ୍ୟଥା। ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ବି ହୃଦରୋଗ। ଷଷ୍ଠ ପ୍ରଶ୍ନଟି ହେଉଛି, କୁକୁରକୁ ଛାଡ଼ି ଅନ୍ୟ କେଉଁ ଜୀବକୁ ବୋମା ଖୋଜିବା ଶିକ୍ଷା ଦିଆଯାଇଥାଏ? ଅପସନ୍ ଏ ବିଲେଇ, ଅପସନ୍ ବି ମହୁମାଛି, ଅପସନ୍ ସି ମାଛି, ଅପସନ୍ ଡି ଗାଈ। ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ବି ମହୁମାଛି। ସପ୍ତମ ପ୍ରଶ୍ନଟି ହେଉଛି, ବିଶ୍ୱର ସବୁଠାରୁ ବଡ଼ ସ୍କୁଲ କେଉଁ ଦେଶରେ ଅଛି? ଅପସନ୍ ଏ ଜାପାନ ଦେଶରେ, ଅପସନ୍ ବି ଭାରତ ଦେଶରେ, ଅପସନ୍ ସି ରୁଷିଆ ଦେଶରେ, ଅପସନ୍ ଡି ଜର୍ମାନୀ ଦେଶରେ। ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ବି ଭାରତ ଦେଶରେ। ଅଷ୍ଟମ ପ୍ରଶ୍ନଟି ହେଉଛି, କେଉଁ ଦେଶରେ ନୀଳ ରଙ୍ଗର ଗୋଲାପ ଫୁଲ ଦେଖିବାକୁ ମିଳେ? ଅପସନ୍ ଏ ଭାରତ ଦେଶରେ, ଅପସନ୍ ବି ଜାପାନ ଦେଶରେ, ଅପସନ୍ ସି ଅଷ୍ଟ୍ରେଲିଆ ଦେଶରେ, ଅପସନ୍ ଡି କାନାଡ଼ା ଦେଶରେ। ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ବି ଜାପାନ ଦେଶରେ। ନବମ ପ୍ରଶ୍ନଟି ହେଉଛି, ନରେନ୍ଦ୍ର ମୋଦି କେଉଁ ଜାତିର ଲୋକ? ଅପସନ୍ ଏ ବଣିକ, ଅପସନ୍ ବି ଚମାର, ଅପସନ୍ ସି ତେଲି, ଅପସନ୍ ଡି ଧୋବି। ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ସି ତେଲି ଜାତିର। ଦଶମ ପ୍ରଶ୍ନଟି ହେଉଛି, କେଉଁ ଜୀବର କ୍ଷୀର ପିଇଲେ ବୃଦ୍ଧି ପ୍ରଖର ହୋଇଥାଏ? ଅପସନ୍ ଏ ଛେଳିର, ଅପସନ୍ ବି ବାଘର, ଅପସନ୍ ସି ଗାଈର, ଅପସନ୍ ଡି ଓଟର। ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ସି ଗାଈର। ଏକାଦଶ ପ୍ରଶ୍ନଟି ହେଉଛି, କେଉଁ ରାଜ୍ୟରେ ସବୁଠାରୁ ଅଧିକ ଚା ଚାଷ ହୋଇଥାଏ? ଅପସନ୍ ଏ ପଞ୍ଜାବ ରାଜ୍ୟରେ, ଅପସନ୍ ବି ହରିୟାଣା ରାଜ୍ୟରେ, ଅପସନ୍ ସି ଆସାମ ରାଜ୍ୟରେ, ଅପସନ୍ ଡି ବିହାର ରାଜ୍ୟରେ। ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ସି ଆସାମ ରାଜ୍ୟରେ। ଦ୍ୱାଦଶ ପ୍ରଶ୍ନଟି ହେଉଛି, କେଉଁ ଦେଶକୁ ସୂର୍ଯ୍ୟର ଦେଶ ବୋଲି କହନ୍ତି? ଅପସନ୍ ଏ ଭାରତ ଦେଶକୁ, ଅପସନ୍ ବି ଚୀନ ଦେଶକୁ, ଅପସନ୍ ସି ଜାପାନ ଦେଶକୁ, ଅପସନ୍ ଡି ସୁଇଜରଲ୍ୟାଣ୍ଡ ଦେଶକୁ। ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ସି ଜାପାନ ଦେଶକୁ। 13 ନମ୍ବର ପ୍ରଶ୍ନଟି ହେଉଛି, ଭାରତର ପ୍ରଥମେ କେଉଁ ରାଜ୍ୟ ଉପରେ ପ୍ଲାଷ୍ଟିକ୍ ବ୍ୟବହାର କରିବା ଉପରେ ବ୍ୟାନ୍ କରାଯାଇଥିଲା? ଅପସନ୍ ଏ ଓଡ଼ିଶା ରାଜ୍ୟରେ, ଅପସନ୍ ବି ଜମ୍ମୁ କାଶ୍ମୀର ରାଜ୍ୟରେ, ଅପସନ୍ ସି ମଧ୍ୟପ୍ରଦେଶ ରାଜ୍ୟରେ, ଅପସନ୍ ଡି ହିମାଚଳ ପ୍ରଦେଶ ରାଜ୍ୟରେ। ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି ହିମାଚଳ ପ୍ରଦେଶ ରାଜ୍ୟରେ। 14 ନମ୍ବର ପ୍ରଶ୍ନଟି ହେଉଛି, ଲାଲ ନଦୀ କେଉଁ ଦେଶରେ ବହିଥାଏ? ଅପସନ୍ ଏ ଭାରତ ଦେଶରେ, ଅପସନ୍ ବି ଆଫଗାନିସ୍ତାନ ଦେଶରେ, ଅପସନ୍ ସି ଅଷ୍ଟ୍ରେଲିଆ ଦେଶରେ, ଅପସନ୍ ଡି ଭିଏତନାମ ଦେଶରେ। ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି ଭିଏତନାମ ଦେଶରେ। 15 ନମ୍ବର ପ୍ରଶ୍ନଟି ହେଉଛି, ଭାରତର କେଉଁ ରାଜ୍ୟରେ ସବୁଠାରୁ ଅଧିକ ବର୍ଷା ହୋଇଥାଏ? ଅପସନ୍ ଏ ନାଗାଲାଣ୍ଡ ରାଜ୍ୟରେ, ଅପସନ୍ ବି ପଶ୍ଚିମବଙ୍ଗ ରାଜ୍ୟରେ, ଅପସନ୍ ସି ମଧ୍ୟପ୍ରଦେଶ ରାଜ୍ୟରେ, ଅପସନ୍ ଡି ମେଘାଳୟ ରାଜ୍ୟରେ। ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି ମେଘାଳୟ ରାଜ୍ୟରେ। 16 ନମ୍ବର ପ୍ରଶ୍ନଟି ହେଉଛି, କେଉଁ ଦେଶରେ କେବଳ 40 ମିନିଟ୍ ପାଇଁ ରାତି ହୋଇଥାଏ? ଅପସନ୍ ଏ ଉତ୍ତର କୋରିଆ ଦେଶରେ, ଅପସନ୍ ବି ଦକ୍ଷିଣ କୋରିଆ ଦେଶରେ, ଅପସନ୍ ସି ଆମେରିକା ଦେଶରେ, ଅପସନ୍ ଡି ନରୱେ ଦେଶରେ। ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି ନରୱେ ଦେଶରେ। 17 ନମ୍ବର ପ୍ରଶ୍ନଟି ହେଉଛି, ମହାତ୍ମା ଗାନ୍ଧୀ କେଉଁ ଜାତିର ଅଟନ୍ତି? ଅପସନ୍ ଏ ବଣିଆ, ଅପସନ୍ ବି ପୂଜାରୀ, ଅପସନ୍ ସି ଧୋବା, ଅପସନ୍ ଡି ଗୋପାଳ। ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ ବଣିଆ। 18 ନମ୍ବର ପ୍ରଶ୍ନଟି ହେଉଛି, କେଉଁ ଦେଶର ଭିକ ମାଗିଲେ ଜେଲ୍ ହୋଇଥାଏ? ଅପସନ୍ ଏ ପାକିସ୍ତାନ ଦେଶରେ, ଅପସନ୍ ବି ଚୀନ ଦେଶରେ, ଅପସନ୍ ସି ଜାପାନ ଦେଶରେ, ଅପସନ୍ ଡି ଭାରତ ଦେଶରେ। ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ବି ଚୀନ ଦେଶରେ। 19 ନମ୍ବର ପ୍ରଶ୍ନଟି ହେଉଛି, ଭାରତରେ କେଉଁ ଗଛ ଲଗାଇଲେ ଜେଲ୍ ହୋଇଥାଏ? ଅପସନ୍ ଏ ପଣସ ଗଛ, ଅପସନ୍ ବି ପାନ ଗଛ, ଅପସନ୍ ସି ଗଞ୍ଜେଇ ଗଛ, ଅପସନ୍ ଡି କଦଳୀ ଗଛ। ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ସି ଗଞ୍ଜେଇ ଗଛ। 20 ନମ୍ବର ପ୍ରଶ୍ନଟି ହେଉଛି, କେଉଁ ଦେଶରେ ସର୍ବପ୍ରଥମେ କରୋନା ଔଷଧ ତିଆରି କରାଯାଇଥିଲା? ଅପସନ୍ ଏ ଜାପାନ ଦେଶରେ, ଅପସନ୍ ବି ଭାରତ ଦେଶରେ, ଅପସନ୍ ସି ଆମେରିକା ଦେଶରେ, ଅପସନ୍ ଡି ରୁଷିଆ ଦେଶରେ। ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି ରୁଷିଆ ଦେଶରେ। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଓ ଭିଡ଼ିଓ ଭଲ ଲାଗେ ତ ଭିଡ଼ିଓକୁ ଲାଇକ୍ ଗୋଟିଏ ବି କରିଦିଅନ୍ତୁ।